ହ୍ୟାଲୋ ପିଲାମାନେ, welcome to my channel School ଶିକ୍ଷା। ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ଏ ନେଲ୍, ଗୋଟେ କଣ୍ଟା ହେଲା। ଏ ପାଠଟିର ଆମେ କ'ଣ କରିବା ପିଲେ? ଏ ପାଠଟିର କମ୍ପ୍ରେହେନ୍ସନ୍ କୋଶ୍ଚିନ୍ କରିବା ସହିତ ସମସ୍ତ ପ୍ରଶ୍ନର ଉତ୍ତର ଦେବା। ଏ କମ୍ପ୍ରେହେନ୍ସନ୍ କୋଶ୍ଚିନ୍ କରିବା ସହିତ ସମସ୍ତ ପ୍ରଶ୍ନର ଉତ୍ତର, ମାନେ ଆମର ଯେଉଁ ପୋଷ୍ଟ ରିଡ଼ିଂରେ ଯାହା ସବୁ ଆସୁଛି, ସେ ସବୁ ପ୍ରଶ୍ନର, ଟୋଟାଲ ପ୍ରଶ୍ନର ଉତ୍ତର ଦେବା। ତାହେଲେ ଚାଲନ୍ତୁ ପିଲାମାନେ, ଆରମ୍ଭ କରିଦେବା। କମ୍ପ୍ରେହେନ୍ସନ୍ କୋଶ୍ଚିନ୍। କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ତା ଅର୍ଥ କ'ଣ ପିଲେ? ନା ବୋଧମୂଳକ ପ୍ରଶ୍ନ ହେଲା। Answer the question orally. Orally ମାନେ କ'ଣ ପିଲେ? ସେ ପ୍ରଶ୍ନ ଗୁଡ଼ାକର ଉତ୍ତର ଓରାଲି ଦିଅ। ଓରାଲି ମାନେ ମୌଖିକ ଭାବରେ, ପାଟିରେ ପାଟିରେ ହେଲା। କେମିତି ଦେବେ? ହ୍ୱାଇ, 1 ନମ୍ବର ଦେଖନ୍ତୁ, Why was the shoe lost? ମାନେ ସେ ସୁଟି କିପରି ହରେଇଲେ ହେଲା। ହ୍ୱାଇ ମାନେ, ସରି, ହ୍ୱାଇ କାହିଁକି। Why was the shoe lost? କାହିଁକି ସେ ସୁ ହରେଇଲେ ହେଲା। ତାହେଲେ ତାର ଆନ୍ସର ହବ, The shoe was lost for the want of a nail. ହେଲା, ତାର କଣ୍ଟାର ଅଭାବରୁ ହେଲା। ୱାଣ୍ଟ ଅଫର ଅର୍ଥ ହେଉଛି ଅଭାବ। ଦୁଇଟା ଦେଖ ପିଲେ, Why was the horse lost? କାହିଁକି ସେ ଘୋଡ଼ା ହରେଇଲେ? ତାର ଉତ୍ତର ହବ, The horse was lost for the want of a shoe. ହେଲା। ତିନି,
କାହିଁକି ଚାଳକ ହରେଇଲେ, ଘୋଡ଼ା ଚାଳକ ହେଲା?
The rider was lost for the want of a horse. ହେଲା। ତାପରେ ଚାରିଟା, Why was the battle lost? କାହିଁକି ଯୁଦ୍ଧ ହରେଇଲେ? The battle was lost for the want of a rider. ହଁ, ଚାଳକଙ୍କର ଅଭାବରୁ। Why was the kingdom lost? କାହିଁକି ରାଜ୍ୟ ହରେଇଲେ? ତାହେଲେ ଉତ୍ତରଟି ହେବ, The kingdom was lost for the want of a battle. ହେଲା, ଯୁଦ୍ଧର ଅଭାବରୁ। ଛଅଟା କ'ଣ ପିଲେ? Mark the order of a nail, mark the order of nail, shoe, horse, its. ହେଲା, ତାମାନେ କ'ଣ? ନେଲ୍ ମାନେ କଣ୍ଟା, ସୁ ମାନେ ଜୋତା। ଏଠି ଘୋଡ଼ାର ସୁ, ଘୋଡ଼ାର ଜୋତା ମାନେ ତଳେ ଯେଉଁ ଆମର ଲାଗୁଛି ଲୁହାର ଗୋଟେ ପଟି ଲାଗୁନି, ତାକୁ ନାଲ କୁହାଯାଏ ହେଲା। ଆଉ ଘୋଡ଼ା ଇତ୍ୟାଦି। Is the order of the less important to more important thing or from the more important to less important thing? ତାହେଲେ ତା ଉତ୍ତରଟି ହେବ, The order of nail, shoe, horse, its is from the less important to more important thing. ହେଲା, ଲେସ୍ ଇମ୍ପୋର୍ଟାଣ୍ଟ ମାନେ କମ, ଇମ୍ପୋର୍ଟାଣ୍ଟ ମାନେ ଆମର ଯେଉଁ ମୁଖ୍ୟ ଦଉଛୁ ଯାହାକୁ ବିଶେଷ ଅଧିକାର ହେଲା ମୁଖ୍ୟ, ଇମ୍ପୋର୍ଟାଣ୍ଟ ମାନେ କମ ଇମ୍ପୋର୍ଟାଣ୍ଟରୁ ଅଧିକ ଇମ୍ପୋର୍ଟାଣ୍ଟକୁ ଯାଉଛି ଏଇଟା ହେଲା। ମାନେ ଫାର୍ଷ୍ଟରେ କଣ୍ଟା ହେଲା, ତାପରେ ସୁ ହେଲା, ନାଲ, ତାପରେ ଘୋଡ଼ା ହେଲା, କମରୁ ଅଧିକ ହେଲା। ତାହେଲେ ପିଲେ, କମ୍ପ୍ରେହେନ୍ସନ୍ କୋଶ୍ଚିନ୍ର ଛଅଟା ପ୍ରଶ୍ନର ଉତ୍ତର ଆମେ ଦେଇଦେଲେ। ବର୍ତ୍ତମାନ କ'ଣ କରିବା ପିଲେ? ପୋଷ୍ଟ ରିଡ଼ିଂ ହେଲା। ପୋଷ୍ଟ ରିଡ଼ିଂରେ କ'ଣ ଏଇଟା? Visually memory development and technique. ଏଇଟା ତ ଆପଣ ପୂର୍ବ ପରି କରିଦେବେ ହେଲା। ତାପରେ 2 ନମ୍ବରଟା କରିବା। ପୂର୍ବ ପରି ମାନେ କ'ଣ? କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ପୂର୍ବ ପାଠରେ ଯେମିତି କରିଥିଲେ, ଭିଜୁଆଲି ଡେଭଲପମେଣ୍ଟ ହେଲା, ମାନସିକ ଦକ୍ଷତା ଏସବୁ। ଯେମିତି for the want of a horse ହେଲା, ଘୋଡ଼ାର ଅଭାବରୁ। ରାଇଡର ୱାଜ୍ ଲଷ୍ଟ, ଚାଳକ ହରେଇଦେଲୁ ଆମେ। For the want of the a battle, ଯୁଦ୍ଧର ଅଭାବରୁ ରାଜ୍ୟ ହରେଇଦେଲୁ ଆମେ ହେଲା। ହୋଲ୍ ଟେକ୍ସଟ, ସମ୍ପୂର୍ଣ୍ଣ ଅକ୍ଷର ଗୁଡ଼ିକ ଏସବୁ ଭିଜୁଆଲି ମନରେ ମନରେ ଭାବିବ। ଅକ୍ଷର ଅକ୍ଷର ଚିତ୍ର ସହିତ ବି ଭାବିବ। ପାର୍ଟ ଟେକ୍ସଟ ଏଇଟା ବି ନେଲ୍ କଣ୍ଟା, ଘୋଡ଼ାର ନାଲ, ଚାଳକ, ଯୁଦ୍ଧ, ରାଜ୍ୟ, ଘୋଡ଼ା ହେଲା, ଏସବୁ ପାର୍ଟ ଅଫ୍ ଟେକ୍ସଟର ଭାବିବେ। ତାହେଲେ ଦୁଇର କରିବା କମ୍ପ୍ରେହେନ୍ସନ୍ ଆକ୍ଟିଭିଟି। କମ୍ପ୍ରେହେନ୍ସନ୍ ଆକ୍ଟିଭିଟି କ'ଣ ପିଲେ? ଏଇଟା MCQs, choose the correct alternative.
The shoe was lost for the want of a, ଆମେ ସୁଟି ହରେଇଲୁ, ହେଲା, କାର ଅଭାବରୁ ନା ଡି ନେଲ୍ର ଅଭାବରୁ, ହେଲା। କାର ଅଭାବରୁ ନା ନେଲ୍ର ଅଭାବରୁ। ଏଠି ଆପଣ ଲେଖିବେ ନେଇଲ୍। ତାହେଲେ ଚାଲନ୍ତୁ ବିଟା କରିବା। ବିଟା କ'ଣ ଦେଇଛି? The horse was lost for the want of, କ'ଣ ହବ ପିଲେ ଏଠି? ସୁ ହବ, ହେଲା। ମାନେ ଘୋଡ଼ାଟା ହରେଇଲୁ କାହିଁକି? ନାଲ ଅଭାବରୁ ହରେଇଲୁ, ହେଲା। ଏଠି ଆପଣ ଲେଖିବେ କ'ଣ ନା ନାଲ ଲେଖିବେ ଏ ଜାଗାରେ, ହେଲା। ତାପରେ for the want of a battle, 3 ନମ୍ବରଟା, want of a battle the dash was lost. ଯୁଦ୍ଧର ଅଭାବରୁ କ'ଣ ହରେଇଲୁ ପିଲେ? କିଙ୍ଗଡମ୍, ରାଜ୍ୟ ହରେଇଲୁ। ତ ଆପଣ ଏଇଠି ଲେଖିବେ ରାଜ୍ୟ, କିଙ୍ଗଡମ୍, ହେଲା। ତାହେଲେ ଆଉ ଟିକେ ଉପରକୁ ଉଠାନ୍ତୁ, କ'ଣ ଅଛି ଦେଖିବା। 4 ନମ୍ବର, 5 ନମ୍ବର। 4 ନମ୍ବରଟା ଦେଖ, All were lost only for a, ହେଲା, ମାନେ ସବୁ କିଛି ହରେଇଲୁ, କୋଉଥିପାଇଁ ହରେଇଲୁ? କୋଉଥିପାଇଁ ହରେଇଲୁ? ଏଠି ଦେଖ, ଏକଟା ହର୍ସ, ବିଟା ହର୍ସ ସୁ ନେଇଲ, ସିଟା ନେଇଲ, ଡିଟା ସୁ। ତାହେଲେ ବିଟା ହବ ହର୍ସ ସୁ ନେଇଲ ପାଇଁ, ହେଲା। ଏଠି ଆପଣ ଲେଖିବେ all were lost only for a horse shoe nail, ହେଲା ପିଲେ। ଡି ପାଞ୍ଚଟା, which of the following two go together? କୋଉ ଦୁଇଟା ଟୁଗେଦର ମାନେ, ଟୁଗେଦର ମାନେ ଏକାଠି, ଟୁଗେଦର ମାନେ ଏକାଠି ଯାଉଛି। Tick the right one, ସେଟାକୁ ଟିକ୍ କର। କୋଉଟା କୋଉଟା ଯାଉଛି ପିଲେ? କଣ୍ଟା ଆଉ ଘୋଡ଼ା କ'ଣ ଯାଉଛି? ଦେଖ କ'ଣ କ'ଣ ଯାଉଛି ଦେଖିବେ ଆପଣ। ହର୍ସ ଆଉ ରାଇଡର ଯିବ, ହେଲା। କଣ୍ଟା ଆଉ ଘୋଡ଼ା, କଣ୍ଟା ନଥାଇ ବି ଘୋଡ଼ା ରହୁଛି, ଘୋଡ଼ା ନଥାଇକି ବି କଣ୍ଟା ରହୁଛି। ଆମ ଘରେ ବି କଣ୍ଟା ଅଛି କିନ୍ତୁ ଘୋଡ଼ା ନାହିଁ, ହେଲା। ସେମିତି ବି ନେଇଲ୍ ଆଣ୍ଡ ରାଇଡର, କଣ୍ଟା ଆଉ ଚାଳକ, ଘୋଡ଼ା ଚାଳକ କ'ଣ ମିଶିକି ରହୁଛନ୍ତି? ଘରେ କଣ୍ଟା ଅଛି, କ'ଣ ଚାଳକ ଅଛି? ନା ଚାଳକ ଥିଲା ଜାଗାରେ କଣ୍ଟା ଅଛି? ନାହିଁ। ରାଇଡର ଆଣ୍ଡ କିଙ୍ଗଡମ୍, କ'ଣ ଚାଳକ ଥିଲେ କ'ଣ ରାଜ୍ୟ ରହୁଛି? ନା ରାଜ୍ୟ ଥିଲେ ଚାଳକ ରହୁଛି? ସେମିତି ବି ନାହିଁ। ତାହେଲେ ଆମର ଡିଟା ହବ ହର୍ସ ଆଣ୍ଡ କ'ଣ ହବ ପିଲେ? ଡିଟା ହର୍ସ ଆଣ୍ଡ ରାଇଡର। ଏଠି ଲେଖିଦେବେ ଆପଣ। ଆଚ୍ଛା, ଏ ଜାଗାରେ କେବଳ ଟିକ୍ ମାରିଦେବେ, ବାସ୍ ସରିଲା। ତାପରେ ବିଟା ଦେଖ ପିଲେ କ'ଣ ଦେଇଛି। ବିଟା କ'ଣ ଦେଇଛି? Match the item in column, ହେଲା, A with the items in column B and write them on the line given. ଏ ଯେଉଁ ଲାଇନଟା ଦିଆହେଇଛି ଆମକୁ, ଏମିତି ଯେଉଁ ଲାଇନଟା ଦିଆହେଇଛି, ଠିକ୍ ଏ ଲାଇନ ପରି ଗୋଟେ ଲେଖ ବୋଲି କହିଛି, ହେଲା। ଏ ର ଆଉ ବି ସହିତ ମ୍ୟାଚ୍ କୋଉଟା କୋଉଟା ହବ? ତାହେଲେ ଦେଖନ୍ତୁ ପିଲେ, କୋଉଟା କୋଉଟା ମ୍ୟାଚ୍ ହେଉଛି ଆମର। For want of the battle, ହେଲା, ଯୁଦ୍ଧର ଅଭାବରୁ ଆମେ କ'ଣ ହରେଇଲୁ? The kingdom was lost. ଏ ଦୁଇଟା କରିଛି। ତାହେଲେ ଦୁଇଟା କ'ଣ ହବ ଦେଖ। For want of the horse, for want of the horse, ଦୁଇଟା କ'ଣ ହବ ପିଲେ? The rider was lost. ଘୋଡ଼ା ନଥିଲା ତ ଚାଳକ କୁଆଡ଼େ ଆଇବ? ଚାଳକକୁ ଆମେ ହରେଇଲୁ, ହେଲା। ଠିକ ସେମିତି for want of a nail, କଣ୍ଟାର ଅଭାବରୁ ଆମେ କ'ଣ ହରେଇଲୁ? The shoe was lost, ହେଲା। ସୁକୁ ଆମେ ଘୋଡ଼ାର ନାଲକୁ ହରେଇଲୁ। ଏଠାରେ ନାଲକୁ ସୁ କୁହାଯାଇଛି, ହେଲା। 4, for want of the rider, ଚାଳକର ଅଭାବରୁ the battle was lost, ଯୁଦ୍ଧ ହରେଇଦେଲୁ। For want of the shoe the horse was lost, ହେଲା। ହେଇଗଲା ପିଲେ। ତାହେଲେ ଚାଲିବା ଆମେ ଆଗକୁ ବଢ଼ିବା। ଆଗରେ କ'ଣ ଦେଇଛି ଦେଖନ୍ତୁ। ଆଗରେ କ'ଣ ଦେଇଛି? For want of the battle the kingdom was lost. ଏଟା ଦେଇଛି for want of the battle the kingdom was lost. ତାହେଲେ ତ ଏଠି ଆମକୁ କିଛି କହିନି, କିନ୍ତୁ ଏଇଟା ଯେମିତି ଦେଇଛି ଆମେ ସେମିତି ଦେଖି ଦେଖି ଲେଖିଦେବା। ଆଉ 2, 3, 4, 5 ହେଲା। ଏଠି କ'ଣ ଲେଖିବା ପିଲେ? For want of the horse the rider was lost. ତାପରେ ତିନିଟା ଲେଖିବା।
For want of a nail the shoe was lost. ହେଲା। ତାପରେ ଚାରିଟା ଲେଖିବା, for want of a rider the battle was lost. ହେଲା। ତାପରେ ପାଞ୍ଚଟା କ'ଣ ଲେଖିବା? For want of a shoe the horse was lost. ହେଲା ପିଲେ? ତାହେଲେ ଚାଲ ଆଗକୁ ବଢ଼। ସେସନ୍ 3। ସେସନ୍ 3ରେ କ'ଣ ଦେଇଛି ପିଲେ? Listening. Your teacher will read aloud the poem. ଏ କବିତାଟି ଆପଣଙ୍କର ଟିଚର କ'ଣ ପାଟି କରିକି ପଢ଼ିବ, ହେଲା। You listen to him, ତୁମେ ତାଙ୍କୁ ଶୁଣିବ, and fill the gaps. ଏ ଯେଉଁ ଗ୍ୟାପ୍ ଗୁଡ଼ାକ ଅଛି, ଏଗୁଡ଼ାକ ଫିଲ୍ କରିବ, ହେଲା। ତାହେଲେ ଆସନ୍ତୁ ପଢ଼ିବା। For the want of a nail, for the want of a nail the shoe was କ'ଣ ହବ ପିଲେ? ଲଷ୍ଟ ହବ। କାହିଁକି? ସୁ ଆମେ ହରେଇଥିଲୁ। ତାପରେ for the want of dash the horse was lost. ଘୋଡ଼ାଟେ କ'ଣ ପାଇଁ ହରେଇଥିଲୁ? The want of shoe, shoe ନଥିବାରୁ, ହେଲା। ତାପରେ for the want of a horse the dash was lost. ମାନେ ଘୋଡ଼ାର ଅଭାବରୁ, ୱାଣ୍ଟ ଅଫ୍ ମାନେ ଅଭାବ, ୱାଣ୍ଟ ଅଫ୍ ମାନେ ହେଲା, the rider was lost. ଏଠି ତଳେ ରାଇଡର ଲେଖିଦେବେ। ଚାଲ ଆଗକୁ ପୁଣି ବଢ଼ିବା। ସ୍ପିକିଂ। ସ୍ପିକିଂଟା କ'ଣ କହିଛି ପିଲେ ଦେଖନ୍ତୁ। Speaking chain drill. For the want of a nail a shoe was lost. କଣ୍ଟାର ଅଭାବରୁ ଆମର ନାଲ ହରେଇଲୁ, ହେଲା। For the want of a battle the kingdom was lost. ଯୁଦ୍ଧର ଅଭାବରୁ ରାଜ୍ୟ ହରେଇଲୁ, ହେଲା। Chain drill. ତାପରେ ସ୍ପିକିଂ। ସ୍ପିକିଂ ମାନେ ଖାଲି କହିବ, ଆଉ କିଛି ନାହିଁ। ଚେନ୍ ଡ୍ରିଲ୍, ଡାଇଲଗ। ଏଇଟା ଡାଇଲଗ କେମିତି କ୍ଲାସ ରୁମ୍ରେ ହୁଏ ସେଇଟା କରିବ। Teacher versus student, student versus teacher, ସବୁ ପାଠରେ ସେମ୍। ସେସନ୍ 4ର ଭୋକାବୁଲାରୀ ଦେଖନ୍ତୁ। ସେସନ୍ 4ର vocabulary. List the six most important words in the poem. The first and the last are done for you. ମାନେ ଏଇଟା ଲିଷ୍ଟ କରନ୍ତୁ କହୁଛି। ଲିଷ୍ଟ ସିକ୍ସ ଇମ୍ପୋର୍ଟାଣ୍ଟ ୱାର୍ଡ, ଛଅଟା ଇମ୍ପୋର୍ଟାଣ୍ଟ ୱାର୍ଡର ଲିଷ୍ଟ କର କହିଛି। ଯେମିତି ଆମର ଫାର୍ଷ୍ଟ ଆଉ ଲାଷ୍ଟଟା ଦେଇଛି, କଣ୍ଟା ଆଉ ରାଜ୍ୟ ଦେଇଛି, ହେଲା। ତାପରେ କ'ଣ କ'ଣ ଲେଖିବ? ତାପରେ ଦେଖନ୍ତୁ, ଦୁଇଟା କ'ଣ ଲେଖିବ? ଦୁଇଟା ଲେଖିଦେବ, ନେଲ୍ ପରେ ସୁ ଲେଖିଦେବ, ହେଲା। କଣ୍ଟା ପରେ ସୁ ଆସୁଛି। ସୁ ପରେ କ'ଣ ଲେଖିବ? ହର୍ସ ଲେଖିଦେବ ଏଠି, ହେଲା। ହର୍ସ ଲେଖିଲା ପରେ 4 ନମ୍ବରଟା ଲେଖିବ, ରାଇଡର ଲେଖିବ, ହେଲା। 5 ନମ୍ବରଟା ବେଟଲ ଲେଖିଦେବ। ତାପରେ 6 ନମ୍ବରଟା କିଙ୍ଗଡମ ଅଛି, ହେଲା। ଚାଲନ୍ତୁ ଆଗକୁ ବଢ଼ିବା। ଏଠି କ'ଣ ଦେଇଛି ଦେଖନ୍ତୁ ପିଲେ, ବିଟା, complete the chain using word from the poem. ହେଲା। ଏ ପଦ୍ୟାଂଶରୁ ୱାର୍ଡ କାଢ଼ିକି ଚେନ୍ଟା କମ୍ପ୍ଲିଟ୍ କର ବୋଲି କହିଛି। ଯେମିତି ଚେନ୍ କେମିତି ଚାଲିଛି ଦେଖ। ନେଇଲ, ଚେନ୍ଟା କେମିତି ଚାଲିଛି ପିଲେ? ଗୋଟେ ଅଛି ଆମର ଚେନ୍ଟା, ନେଇଲ ଅଛି ଏଠି, ସୁ ଅଛି, ହେଲା। ଏଠି କ'ଣ ହବ? ଏଠି ଆପଣ ଲେଖିବେ ହର୍ସ ଲେଖିଦେବେ, ଏଠି ରାଇଡର ଲେଖିଦେବେ, ଏଠି ବେଟଲ ଲେଖିଦେବେ, ଏଠି କିଙ୍ଗଡମ ଲେଖିଦେବେ, ହେଲା, ସରିଯିବ। ତାପରେ 6 ନମ୍ବରଟା ୟୁସେଜ। 6 ନମ୍ବରଟା କ'ଣ ୟୁଜ୍ କରିବା? ଏଇଟା ପ୍ରଥମେ ପଢ଼ିଦେବା ନା କ'ଣ ଦେଇଛି। ୟୁଜେସ୍ କ'ଣ ଦେଇଛି? Look at the following sentence. ଟିକେ ଏପଟକୁ। Look at the following sentence. Someone lost the shoe. Look at the following sentence. ତଳ ଲିଖିତ ସେଣ୍ଟେନ୍ସକୁ ଦେଖ। Someone lost the shoe. କେହି ଜଣେ ଜୋତାଟି ହରେଇ ଦେଲେ। It can be written as, ଏହାକୁ ଆମେ ଲେଖିପାରିବା ଯେ, କ'ଣ ଲେଖିପାରିବା? The shoe was lost. ହେଲା। Here shoe is more important than who is lost. ମାନେ କିଏ ହରେଇଲା ସୁଟା, କିଏ ହରେଇଲା ସିଏ ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ କ'ଣ? ସୁଟା ଇମ୍ପୋର୍ଟାଣ୍ଟ ଏଠି, ହେଲା। Now rewrite the following sentence in the same way. Begin each sentence with the word underline. ଯେଉଁ ଅଣ୍ଡରଲାଇନ୍ ୱାର୍ଡଟା ଅଛି, ଏଠୁ ଆମେ ଷ୍ଟାର୍ଟ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା କେମିତି, ହେଲା।
Someone lost the book ହେଲା, କେହି ଜଣେ ବୁକ୍ଟା ହରେଇଲେ। ଏଠି କ'ଣ ଲେଖିଛି? The book was lost ହେଲା। ଏଠୁ ଆରମ୍ଭ କଲା ଅଣ୍ଡରଲାଇନ୍ ୱାର୍ଡ ଦ ବୁକ୍ରୁ, ଦ ବୁକ୍ ୱାଜ୍ ଲେଖିକି ତାପରେ ଲଷ୍ଟ ଲେଖିଦେଲା। ଠିକ୍ ସେମିତି ଆମେ ଦୁଇଟା କ'ଣ ଲେଖିବା? Some people lost the match. The match was lost. ଏଠି ଲେଖିବା the match was lost ହେଲା ପିଲେ। ତାପରେ ତିନିଟା କ'ଣ ଦେଇଛି? ତିନିଟା କ'ଣ ଦେଇଛି ବୋଲେ, Someone lost the horse. ତ ଏଠି ଆମେ କ'ଣ ଲେଖିବା? The horse was lost ହେଲା। ତାପରେ ଚାରିଟା, Someone lost the pen. The pen was lost ହେଲା। ଏମିତି ସବୁ। ତାପରେ ପିଲେ, ତାପରେ ଚାଲନ୍ତୁ କ'ଣ ଦେଇଛି, ଆଗକୁ ବଢିବା। ସେସନ 5, ରାଇଟିଂ। ସେସନ 5ଟା କ'ଣ ଲେଖିବା ପାଇଁ କହିଛି? Write a poem using chain sentence based on the poem. ଗୀତକୁ ଆଧାର କରି ଚେନ୍ ସେଣ୍ଟେନ୍ସ ଲେଖ ବୋଲି କହିଛି। You have already read, ଆମେ ଆଗରୁ ପଢ଼ି ସାରିଛେ। Two lines are done for you. ଦୁଇଟା ଲାଇନ୍ ଆମ ପାଇଁ କରାଯାଇଛି ହେଲା। କ'ଣ କ'ଣ ଦେଖ। For want of a battle, for want of a battle, the kingdom was lost ହେଲା। ଆଉ କ'ଣ ଲେଖିବ? For want of a rider, ଏଠି ଲେଖିବ କ'ଣ? For want of a rider, the battle was lost. For want of a horse, the rider was lost. For want of a shoe, the horse was lost. For want of a nail, the shoe was lost ହେଲା ପିଲେ। ଏତିକି ଲେଖିଦେବେ। ତାପରେ ଛଅଟା କ'ଣ ଦେଇଛି ଦେଖନ୍ତୁ। ଛଅଟା କ'ଣ ଦେଇଛି? Write answer to the question given below. What was, ଏକଟା କ'ଣ ଦେଇଛି ବୋଲେ, what was lost for the want of nail? ତାହେଲେ ଆର ଆନ୍ସର କ'ଣ ହବ? The shoe was lost for the want of a nail ହେଲା। ତାପରେ ଦୁଇଟା କ'ଣ ହବ ବୋଲେ ଦେଖ। What was lost for the want of a horse? ତାହେଲେ ଆନ୍ସର ହବ ଆର, the rider was lost for the want of a horse ହେଲା ପିଲେ। ତାପରେ ତିନିଟା କ'ଣ ହବ ପିଲେ? What was lost for the want of a battle? ଯୁଦ୍ଧର ଅଭାବରୁ ଆମେ କ'ଣ ହରେଇଲୁ? ତାହେଲେ ଆନ୍ସରଟା ହବ, the kingdom was lost for the want of a battle ହେଲା। ଚାରିଟା କ'ଣ ପିଲେ? Why was the rider lost? ଚାଳକକୁ ଆମେ କାହିଁକି ହରେଇଲୁ? ଦ ଆନ୍ସର ଲେଖିବ, the rider was lost for the want of a horse ହେଲା ପିଲେ। ତାପରେ ଚାର ତଳକୁ କ'ଣ ଅଛି କି ନାହିଁ ଦେଖନ୍ତୁ। ହଁ, ଆଉ ଗୋଟେ ଅଛି 5 ନମ୍ବରଟା। Why was the kingdom lost? କାହିଁକି ଆମେ ରାଜ୍ୟ ହରେଇଲୁ? କାହିଁକି ରାଜ୍ୟ ହରେଇଲୁ? ଏଠି ଆନ୍ସର ଲେଖି, the kingdom was lost because there was want of a battle ହେଲା। ତାହେଲେ ପିଲେ, ଏତିକିରେ ଆମର ସମ୍ପୂର୍ଣ୍ଣ ପାଠଟିର ପ୍ରଶ୍ନ ଉତ୍ତର ସରିଯାଇଛି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.